କୌଣସି ଠାକୁର ମନ୍ଦିର ଛାଡ଼ନ୍ତି ନାହିଁ, କିନ୍ତୁ ଜଗନ୍ନାଥ କେବଳ ଜଣେ ଠାକୁର ଯିଏ ଭକ୍ତମାନଙ୍କ ପାଇଁ ମନ୍ଦିରକୁ ଛାଡ଼ି ବଡ଼ଦାଣ୍ଡକୁ ଆସିଥାନ୍ତି। ସେଇଥିପାଇଁ ସେ ଜଗତର ନାଥ, ସେଇଥିପାଇଁ ତ ସେ କୋଟି ଓଡ଼ିଆର ଆରାଧ୍ୟ ଦେବତା। ଯେମିତି ସୂଚନା ଦିଆଯାଉଥିଲା ଯେ ଅମ୍ବାଦରା ରଥଯାତ୍ରାରେ ପ୍ରଥମେ ଭଉଣୀମାନଙ୍କୁ ସୁଯୋଗ ଦିଆଯାଏ ରଥ ଟାଣିବା ପାଇଁ, ତେଣୁ ଆମେ ଶୃଙ୍ଖଳା ସହିତ ତାଙ୍କୁ ସୁଯୋଗ ଦେବା। କରିବି ଭାଇମାନଙ୍କୁ ଏବଂ ଆମ ଥିବା ପରିଚାଳକ ପୋଲିସ ବନ୍ଧୁମାନଙ୍କୁ ଯେ ସେମାନଙ୍କୁ ଆମେ ପ୍ରଥମେ ସୁଯୋଗ ଦେବା। ଏଠି ଆମେ ଶୃଙ୍ଖଳିତ ଭାବରେ, ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଏହି ଯାତ୍ରାକୁ ସମାପନ କରିବା, କାରଣ ଆମେ ସମସ୍ତେ ଆସିଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଯାତ୍ରା ଦେଖିବା ପାଇଁ। ଆନନ୍ଦରେ ଆସୁଛେ, ଆନନ୍ଦରେ ଘରକୁ ଫେରିବା।
ସେଠି ଅଛି ଏବେ।